ସ୍ୱାଗତ କରୁଛି। ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆଜି ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁଡ଼ାସିଙ୍ଗା ଗ୍ରାମ। 25 ବର୍ଷ ହେଲା ଯେହେତୁ ପୂର୍ବ ସରକାର ଥିଲେ, କୌଣସି ଏ କୁଡ଼ାସିଙ୍ଗା ଗ୍ରାମରେ ଅନୁଦାନ ଦେଇନଥିଲେ। ଆଜି ଯେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ଯିଏକି ବିଧାୟକ ପ୍ରାର୍ଥୀ, ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ଆଜି ଏ କୁଡ଼ାସିଙ୍ଗା ଗ୍ରାମକୁ କୁଞ୍ଜ ଘର ପାଇଁ 8 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ସେଥିପାଇଁ ଆଜି ଆମର ବିଧାୟକଙ୍କର ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ, ତାଙ୍କର ବଡ଼ ଭାଇ, ଆଜି କୁଡ଼ାସିଙ୍ଗା ଗ୍ରାମକୁ ଆସିଥିଲେ। ସେ କିଭଳି ଭାବରେ ସେ କୁଞ୍ଜ ଘର ପାଇଁ 8 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ କୁଡ଼ାସିଙ୍ଗା ଗ୍ରାମର କ'ଣ ସମସ୍ୟା ଆଉ ବାକି ଅଛି, ସେଥିପାଇଁ ସେ ଆଜି ଉପସ୍ଥିତ ମଧ୍ୟ ଆଜି ରହିଛନ୍ତି। ତେଣୁ ଆମେ ତାଙ୍କୁ ପଚାରିବା। ସେ ସୁଶାନ୍ତ ଭାଇ ଆମ ପାଖରେ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ।
ବହୁତ ଦିନର ଅଭିଳାଷ ଥିଲା ଯେ ଆମର ସରକାର ଆସୁ। ସରକାର ଆସିଲା। ଓଡ଼ିଶାରେ ଯେତେବେଳେ ବିଜେପି ସରକାର ନୂତନ ଭାବରେ ହେଲା, ପ୍ରାଧାନ୍ୟତ ଭାବରେ ଗ୍ରାମାଞ୍ଚଳକୁ ଗୁରୁତ୍ୱ ଦେବା ପାଇଁ ସରକାରଙ୍କର ଆଭିମୁଖ୍ୟ ଅଛି। ଆମେ ପ୍ରତ୍ୟେକ ଗାଁକୁ ଯାଉଛୁ ଏବଂ ଆଜି କୁଡ଼ାସିଙ୍ଗା ଗାଁକୁ ବି ପହଞ୍ଚୁଛୁ। କୁଡ଼ାସିଙ୍ଗା ଗାଁର ରାସ୍ତାର ଅବସ୍ଥା ଯାହା ଦେଖିଲୁ, 24 ବର୍ଷ ସରକାରରେ ଥାଇ ମଧ୍ୟ କୌଣସି ଆଖି ଦୃଷ୍ଟିଆ କାମ ହେଇନି। ଗାଁର ଆଜ୍ଞାମାନେ, ଭାଇମାନେ ସମସ୍ତେ ଅନୁରୋଧ କରିଥିଲେ ଯେ ତାଙ୍କ ଗାଁରେ ଏକ କୁଞ୍ଜ ଘର କରିବା ପାଇଁ। ସେଇ କୁଞ୍ଜ ଘର ଆରମ୍ଭ ହେବ। ଆଜି ଡାକିଥିଲେ ଯେ ଯେଉଁ ଜାଗାରେ କୁଞ୍ଜ ଘର କରିବେ, ଜାଗା ସ୍ଥିର କରାଗଲା ଏବଂ ସରକାରଙ୍କ ତରଫରୁ 8 ଲକ୍ଷ ଟଙ୍କା ମଞ୍ଜୁର କରାହେଇଛି। ସେ କୁଞ୍ଜ ଘର କିପରି ଭାବରେ ଠିକ୍ ଭାବରେ ହେବ ଏବଂ ସୁନ୍ଦର ମଜବୁତ ହେବ, ସେଥିପାଇଁ ଭାଇମାନଙ୍କ ସହିତ ଆଜି ଆଲୋଚନା କଲୁ। ବର୍ତ୍ତମାନ ବି ଆମେ ଅଛୁ। ଭାଇମାନଙ୍କର ଯେଉଁ ଆତିଥ୍ୟ, ସେଟା କେବେ ଭୁଲି ହେବ ନାହିଁ। ମା ମାଉସୀ ଠାରୁ ଆରମ୍ଭ କରିକି ଯୁବକ, ଛାତ୍ର ଏବଂ ପିଲାମାନେ ମଧ୍ୟ ଆମ ସହିତ ଆଜି ସାମିଲ ଥିଲେ। ରାସ୍ତାରୁ ଆମେ ଆସିଲା ବେଳକୁ ପାଛୋଟିକି ନେଇ ଗାଁରେ ଏକ ସାଧାରଣ ସଭା କଲୁ। ସଭା ବହୁତ ଆନନ୍ଦମୟ ହେଇଥିଲା, ଉତ୍ସାହମୟ ହେଇଥିଲା ଆଉ ସମସ୍ତଙ୍କର ଆଗ୍ରହ ଥିଲା ଦୀପ ଶୁଣିବା ପାଇଁ। ଆମେ ବିଭିନ୍ନ ଜାଗା ବୁଲିଲା ପରେ ଦେହର ବି ଟିକେ ଅସୁସ୍ଥତା ଅଛି, ପାଟି ବି ଭଲ ଭାବରେ ଫିଟୁନାହିଁ, ହେଲେ ବି ଆଜି ଭାଇମାନଙ୍କର ଅନୁରୋଧ କ୍ରମେ ଆମେ ପହଞ୍ଚିଛୁ। ୟାର ପରେ ଆମେ ହରଭଙ୍ଗା ପଞ୍ଚାୟତର ଡିଆଁଘାଟ ଏବଂ ଅନ୍ୟ କିଛି କାର୍ଯ୍ୟକ୍ରମରେ ଯିବୁ। ତେଣୁ ଆଜି ବହୁତ ଖୁସି ଲାଗିଲା ଯେ ଲୋକମାନଙ୍କର ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଯେଉଁ ହେଇକି ଆମର ସହିତ ଗୋଟିଏ ସହିତ ଆମେ ମିଶିକି ଆଜି ମଧ୍ୟାହ୍ନ ଭୋଜନ କଲୁ, ବହୁତ ଆନନ୍ଦର ବିଷୟ ହେଇଛି। ଏବଂ ଗାଁ ମୁଣ୍ଡରେ ଯେଉଁ ଆଜି ଯେଉଁ ଛାଇ ହେଇଛି ଏବଂ ବସିବା ପାଇଁ ସ୍ଥାନ ହେଇଛି, ବହୁତ ଆରାମଦାୟକ। ତେଣୁ ଆଗାମୀ ଦିନରେ ଏଇ ଗାଁର କେମିତି ଆମେ ସଦସ୍ୟ ହେଇକି ରହିବୁ, ଗାଁର ମଙ୍ଗଳ ଚିନ୍ତା କରିବୁ ଏବଂ ଆମ ସହିତ ଭାଇମାନେ କେମିତି, ମା ମାଉସୀମାନେ ଯୋଡ଼ି ହେଇକି ରହିବେ, ଆଜି ବିଭିନ୍ନ ବିଷୟରେ ଆଲୋଚନା କରିଛୁ। ଆଗାମୀ ଦିନରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଏଇଟା ଆମ ସରକାର ନିଶ୍ଚିତ ଭାବରେ କରିବ। ସେଥିପାଇଁ ଆମେ ଆଗାମୀ ଦିନରେ ଛୋଟ ଏବଂ ବଡ଼ ସମସ୍ତଙ୍କୁ ନେଇକି ଚାଲିବା ପାଇଁ ଯେଉଁ ସରକାରଙ୍କର ବ୍ୟବସ୍ଥା ଅଛି, ସେ ନୀତି ନିୟମରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ।
ଏହା ତ ଆମ ପାଇଁ ଏକ ସ୍ୱାଗତ ଯୋଗ୍ୟ ବିଷୟ। ଯାହା ହଉ, ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ହରଭଙ୍ଗା ପଞ୍ଚାୟତରେ ଗୋଟେ କୁଞ୍ଜ ଘର ହେଉଛି, ତାହା ତ ଅତ୍ୟନ୍ତ ଖୁସିର କଥା। କିନ୍ତୁ ତା ଭିତରେ ମଧ୍ୟ ଅନେକ ଦୁଃଖର ବିଷୟ ଆମ ଗାଁରେ ରହିଯାଇଛି, ଯାହାକି ଆମ ଗାଁରେ ଗୋଟେ କୁଠ ଘର ନାହିଁ। ଏହା ସହ ଆମ ଗାଁକୁ ଆସିବା ପାଇଁ ଗୋଟେ ଉନ୍ନତ ମାନର ରାସ୍ତା ନାହିଁ, ଯାହାଦ୍ୱାରା ଆମ ଗାଁରେ ସ୍କୁଲ, କଲେଜ କି ମେଡ଼ିକାଲ ଯିବା ପାଇଁ ମଧ୍ୟ ଏତେଟା ସେ ରାସ୍ତା ପାଇଁ ସୁବିଧା ନାହିଁ, କି ଆମେ ମନେକର କୌଣସି ପେସେଣ୍ଟକୁ ନେବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ତେଣୁ ସରକାର ଯଦି ଏଇ ରାସ୍ତା ପ୍ରତି ଟିକେ ଦୃଷ୍ଟି ଦେବେ, ତା ସହିତ ଆମ ଗାଁରେ କୁଠ ଘର ଦେବେ, ଆମ ଗାଁରେ କିଛି ଉନ୍ନତି ହେଇପାରିବ।
ନାଇଁ, ଏବେ ଏମଏଲଏଙ୍କୁ କ'ଣ କହିବ?
ଏମଏଲଏଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ଆମ ଗାଁର ରାସ୍ତାଟା ଟିକେ ମାନେ ଆମ ଗାଁରେ ରାସ୍ତା ଗୋଟେ କରିବେ, କୁଠ ଘର ଗୋଟେ କରିବେ। ଏବଂ ଆଉ ଯେଉଁ ଆମର ଯେହେତୁ ନଦୀ କୂଳିଆ ଲୋକ, ଆମର ପ୍ରାୟତଃ ଲୋକ ନଦୀ ଉପରେ ନିର୍ଭର କରିକି ତାଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାଙ୍କ ପାଇଁ କିଛି ସହାୟତା ପ୍ରଦାନ କଲେ ଆମେ ଏମଏଲଏଙ୍କ ନିକଟରେ ଚିରଉପକୃତ ହେବୁ।
କୁଞ୍ଜ ଘର ପାଇଁ କେତେ ଖର୍ଚ୍ଚ ହେବ?
କୁଞ୍ଜ ଘର ନିକଟରେ କୁଞ୍ଜ ଘର ପାଇଁ ଆମେ ବହୁତ ଖୁସି, କାରଣ ଏହା ଆମ ପଞ୍ଚାୟତରେ ଗୋଟିଏ ମାତ୍ର କୁଞ୍ଜ ଘର, ଯାହାକି ଆମ ପାଇଁ ବହୁତ ଗର୍ବର ବିଷୟ।
ସୁଶାନ୍ତ ଭାଇ ଯେଉଁ ପ୍ରତିକ୍ରିୟା ରଖିଥିଲେ, ପ୍ରଥମେ ସେ କୁଡ଼ାସିଙ୍ଗା ଗ୍ରାମକୁ ଯେତେବେଳେ ଆସିଲେ, କୁଡ଼ାସିଙ୍ଗା ଗ୍ରାମର ଗ୍ରାମବାସୀ ମା ମାଉସୀମାନେ ସମସ୍ତେ ତାଙ୍କୁ ଉତ୍ତରୀୟ ଦେଇ, ପୁଷ୍ପଗୁଚ୍ଛ ଦେଇ, ନାମ ସଂକୀର୍ତ୍ତନ କରି ପାଛୋଟି ଆଣିଥିଲେ ଏବଂ ଗୁଢ଼ି ଘରେ ଯେଉଁ ମଞ୍ଚ ତିଆରି କରିଥିଲେ, ସେଇ ମଞ୍ଚରେ ସେ ମଞ୍ଚ ଆସୀନ କରାଇଥିଲେ। ତାପରେ କିଛି ସମୟ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମଧ୍ୟ ସୁଶାନ୍ତ ଭାଇ ବକ୍ତବ୍ୟ ରଖିଥିଲେ ଯେ ସେ କହୁଥିଲେ ଯେ ପୂର୍ବ ସରକାର ବିଜେଡ଼ି ସରକାର ଯେଉଁ 24 ବର୍ଷ ଶାସନ କଲା, ଏ କୁଡ଼ାସିଙ୍ଗା ଗ୍ରାମକୁ ଟଙ୍କାଟେ ମଧ୍ୟ ବିଜେଡ଼ି ସରକାର ଅନୁଦାନ ଦେଇନାହିଁ। କିନ୍ତୁ ଆଜି ଖୁସିର କଥା, ଗୌରବର କଥା, ଆଜି ଯେଉଁ ଆମର ବିଧାୟକ ବୌଦ୍ଧ ବିଧାନସଭାର ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ, ତାଙ୍କର ସହଯୋଗ ପ୍ରଚେଷ୍ଟାରେ ଆଜି ଯେଉଁ 8 ଲକ୍ଷ ଟଙ୍କା କୁଞ୍ଜଘର ପାଇଁ କୁଡ଼ାସିଙ୍ଗା ଗ୍ରାମକୁ ଆଜି ଅନୁଦାନ ଦେଇଛନ୍ତି, ସେଥିପାଇଁ କୁଡ଼ାସିଙ୍ଗା ଗ୍ରାମବାସୀ ଭାବ ବିହ୍ୱଳ ହୋଇ ସୁଶାନ୍ତ ଭାଇଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ କୃତଜ୍ଞତା ଜଣାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ 8 ଲକ୍ଷ ଟଙ୍କା କୁଞ୍ଜଘର ପାଇଁ ଆସିଥିଲା, ସେଥିପାଇଁ ଭୂମି ପୂଜନ ମଧ୍ୟ କରିଥିଲେ ଏବଂ ସେହି ଭୂମି ପୂଜନରେ ସମସ୍ତେ ମା ମାଉସୀମାନେ ହୁଳହୁଳି ଘଣ୍ଟ ଶଙ୍ଖରେ କୁଡ଼ାସିଙ୍ଗା ଗ୍ରାମଟି ବର୍ତ୍ତମାନ ସେହି ସମୟରେ ଉଛୁଳି ପଡ଼ୁଥିଲା। ଭାବ ବିହ୍ୱଳରେ ସମସ୍ତେ ନାଚି ଉଠିଥିଲେ। ଏହି ସୁଶାନ୍ତ ଭାଇଙ୍କୁ ସମସ୍ତେ ଆଗ୍ରହର ସହ କୃତଜ୍ଞତା ଜଣାଇଥିଲେ, ଅଭିନନ୍ଦନ ଜଣାଇଥିଲେ। ଆଜି କେହି ମଧ୍ୟ ଏହି ସାହାଯ୍ୟ ସହଯୋଗ କରିନଥିଲେ। ସେଥିପାଇଁ କୁଡ଼ାସିଙ୍ଗା ଗ୍ରାମବାସୀ ନିଜେ କହିଥିଲେ ଯେ ଆଗରୁ ମଧ୍ୟ କେବେ ଏମିତି ହୋଇନଥିଲା। ଆଜି ଏଇ ସରୋଜ ଭାଇ, ସୁଶାନ୍ତ ଭାଇଙ୍କ ଏଇ କୁଡ଼ାସିଙ୍ଗା ଗ୍ରାମ ପ୍ରତି ଯେଉଁ ସାହାଯ୍ୟ ସହାନୁଭୂତି ଅଛି, ଆମେ ସମସ୍ତେ ବହୁତ ଖୁସି ବୋଲି ସେମାନେ ବକ୍ତବ୍ୟ ମଧ୍ୟ ରଖିଛନ୍ତି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଡିଆଁଘାଟ ଗ୍ରାମକୁ ଆଗମନ କରିଥିଲେ। ଡିଆଁଘାଟ ଗ୍ରାମରେ ସମସ୍ତ ବୁଢ଼ୀ ମାଉସୀ, ବୁଢ଼ା ବାପାମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରିଥିଲେ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିଛି ଲୋକଙ୍କର ତ୍ରୁଟି ଥିଲା, ସେ ତ୍ରୁଟିକୁ ମଧ୍ୟ ସମାଧାନ କରିଥିଲେ। ବ୍ଲକ କର୍ମଚାରୀଙ୍କ ସହିତ ଫୋନରେ ଯୋଗାଯୋଗ ମଧ୍ୟ କରିଥିଲେ ଏବଂ ଖୁସିର କଥା, ଡିଆଁଘାଟ ଗ୍ରାମରେ ଯେଉଁ ଗୁଡ଼ି ଘର ପାଇଁ 3,88,000 ଟଙ୍କା ବର୍ତ୍ତମାନ ଅନୁଦାନ ମଧ୍ୟ ଦେଇଛନ୍ତି। ଡିଆଁଘାଟ ଗ୍ରାମବାସୀ ମଧ୍ୟ ସୁଶାନ୍ତ ଭାଇଙ୍କୁ ସମସ୍ତେ ଆଗ୍ରହର ସହ କୃତଜ୍ଞତା ଅଭିନନ୍ଦନ ଜଣାଇଛନ୍ତି। ହରଭଙ୍ଗା ବ୍ଲକରୁ ମୁକୁନ୍ଦ ଦେବ ବାରିକଙ୍କ ସହ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ପିପୁଲ୍ସ ଭଏସ୍।